ସେଇ ନୀଳମାଧବ ଯିବାକୁ ଏଇ ଯେଉଁ ଆପଣ ସିଢ଼ି ଦେଖୁଛନ୍ତି, ତ ଉପରକୁ ନୀଳମାଧବ ଯିବା ପାଇଁ ମୁଖ୍ୟ ଦ୍ୱାର। ଯେହେତୁ ଦେଖନ୍ତୁ, ଜଣେ ଆସିବେ ଆଉ ଜଣେ ଭିତରକୁ ଏଣ୍ଟ୍ରି କରିବେ। ବହୁ ପୁରାତନ ମନ୍ଦିର। ଆଉ ମନ୍ଦିର ଭିତରେ ବିଭିନ୍ନ ଦେବାଦେବୀ ମନ୍ଦିରଙ୍କର ମନ୍ଦିର ଅଛି। ସବୁପଟେ ପୁରା ଲାଗି ଲାଗିକି ମନ୍ଦିର ଅଛି। ଆମେ ମନ୍ଦିରର ରହସ୍ୟ କିମ୍ବଦନ୍ତୀ ସମ୍ପର୍କରେ ଆସିବା। ତ ଚିତାକଟା ପୂଜକ ମାନେ ବୁଲୁଛନ୍ତି, ତ ଆପଣ ଆସିବେ ମାନେ ଟିକେ ଆଲର୍ଟ ହେଇକି ରହିବେ ପ୍ରଭୁ ନୀଳମାଧବଙ୍କର। ଆଉ କଣ୍ଟିଲୋ ଦେଖି ଚାହିଁକି ଆସିବେ, ନହେଲେ ଫୁଲ ଚିତା କାଟିବେ। ତ ଦେଖନ୍ତୁ, ସେଇ ଗୋପୀନାଥ ଜୀଉ ମନ୍ଦିର, ଗୋପୀନାଥ ଜୀଉ ମନ୍ଦିର। ମାଙ୍କ ମନ୍ଦିରକୁ ଯିବା, ମାଙ୍କଠୁ ଦର୍ଶନ କରିବା। ଆପଣ ତ ବହୁତ କିମ୍ବଦନ୍ତୀ, ବହୁତ ରହସ୍ୟ, ମନ୍ଦିରର ଇତିହାସ କିମ୍ବଦନ୍ତୀ ସମ୍ପର୍କରେ ଆପଣ ଜାଣିଥିବେ, ଅଳ୍ପ ବହୁତ ଆପଣ ନିଶ୍ଚିନ୍ତ ଭାବେ ଜାଣିଥିବେ। ତ ଇଏ ମନ୍ଦିର ହେଲା ପ୍ରଭୁ ନୀଳମାଧବଙ୍କର ସ୍ୱୟଂ ଇଏ ରୂପ, ଆପଣ ଚଳନ୍ତି ପ୍ରତିମା ଆପଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ପୁରାଣ ବର୍ଣ୍ଣିତ କଥା। ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ, ମୁଁ ସଂକ୍ଷେପରେ ଆପଣଙ୍କୁ ଫୁଲ ବର୍ଣ୍ଣନା କରିଦେବି। ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ସେ ବିଷ୍ଣୁଙ୍କର ଜଣେ ବଡ଼ ଭକ୍ତ ଥିଲେ, ତ ବିଷ୍ଣୁଙ୍କର ଭକ୍ତ ଯେହେତୁ ଥିଲେ, ତ ତାଙ୍କୁ ସ୍ୱପ୍ନ ହେଲା ଯେ କି ନୀଳମାଧବ ରୂପରେ ତାଙ୍କର ରାଜ୍ୟରେ ସେ ପୂଜା ପାଉଛନ୍ତି। ତ ତାଙ୍କର ମନ୍ତ୍ରୀକୁ ସେ 4 ଜଣ ମନ୍ତ୍ରୀକୁ 4ଟି ଦିଗରେ ପଠାଇଥିଲେ। ତ ପୂର୍ବ ଦିଗରେ ବିଦ୍ୟାପତିଙ୍କୁ ପଠାଇଥିଲେ। ତ ଦେଖିପାରୁଥିବେ ମୋ ସାମ୍ନାରେ ପୂର୍ବ ଦିଗ। ତ ପୂର୍ବ ଦିଗରେ ସେ ବିଦ୍ୟାପତିଙ୍କୁ ପଠାଇଥିଲେ। ବିଦ୍ୟାପତି କ'ଣ କଲେ, ସେତେବେଳେ ବଣ ଜଙ୍ଗଲ ଏମିତି ଥିଲା। ବଣ ଜଙ୍ଗଲ ଥିବା ଅବସ୍ଥାରେ ବିଦ୍ୟାପତି ଆସିଥିଲେ। ବିଦ୍ୟାପତି ବଣ ଜଙ୍ଗଲରେ ଆସୁ ଆସୁ ଗୋଟେ ସୁନ୍ଦର ରୂପ ଦେଖିଥିଲେ, ଯେଉଁଟାକି ଲଳିତା ଦେବୀ, ରାଜା ବିଶ୍ୱାବସୁଙ୍କ ଝିଅ ଯିଏ, ସେ ଜଙ୍ଗଲରେ ଏମିତି ବୁଲୁଥିଲେ। ବିଦ୍ୟାପତି ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ, କାହିଁକି ଅନସଡନ୍ ଏସବୁ ଜିନିଷ ଦେଖିଲେ। ତ ତାଙ୍କୁ ଏଠୁ ତାଙ୍କର ମନରେ କିଛି ସୃଷ୍ଟି ହେଲା। ତ ବିଦ୍ୟା ଲଳିତା ଦେବୀଙ୍କୁ ଯାଇକି କହିଲେ, ଆଉ ତାଙ୍କର ଏଇ ବିଷୟରେ ଏ ଭିତରେ ତାଙ୍କର ମିଶ୍ରଣ ହେଲା। ତ ଏଇ ଭିତରେ ସେମାନେ ସେ ତାଙ୍କୁ ଭଲ ପାଇଲେ। ଆଉ ଇଏ ଯେହେତୁ ବ୍ରାହ୍ମଣ ପରିବାର, ଲଳିତା ଦେବୀ ୟାଙ୍କର ଶବର ସମ୍ପ୍ରଦାୟର ଲୋକ, ସୋ ଏତିକିରେ ତାଙ୍କର ବାହାଘର ମଧ୍ୟ ବି ହେଲା। କିଛି ସମୟ ପରେ ଯେତେବେଳେ ରାଜା ବିଶ୍ୱାବସୁ କ'ଣ କରନ୍ତି ନା, ସେ ଠାକୁରଙ୍କୁ ସ୍ୱୟଂ ନୀଳମାଧବଙ୍କୁ ଜଙ୍ଗଲରେ 3-4 କିଲୋମିଟର କାଳିଆପଲ୍ଲୀରୁ ସେମାନେ ଆସନ୍ତି କଣ୍ଟିଲୋ, ଯେଉଁଟାକି କଣ୍ଟେଇ କୋଳିରୁ ଜାତ ଯାକୁ କଣ୍ଟିଲୋ ବି କହୁଛନ୍ତି। ତ ସେଇ ଜାଗାକୁ ଆସନ୍ତି ଠାକୁରଙ୍କୁ ପୂଜା କରିବା ପାଇଁ, ଯେଉଁଟାକି ରାତି ସମୟରେ ଭୋରୁ ଭୋରୁ ଆସନ୍ତି ପୂଜା କରିବା ପାଇଁ। ଏହି ସମୟ ଭିତରେ କ'ଣ ହେଲା ନା, ଲଳିତା ଦେବୀଙ୍କୁ ପଚାରିଲେ। ଆଉ ବହୁତ ଗୁଡ଼ାଏ ଇତିହାସ ଅଛି, ଯେଉଁଟାକି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଆପଣ ଜାଣିପାରିବେ। ଏଣ୍ଟ୍ରିଟା ଆପଣ ସେପଟୁ ବି ଏଣ୍ଟ୍ରି କରିପାରିବେ, ଏପଟୁ ବି ଏଣ୍ଟ୍ରି କରିପାରିବେ। ଆଉ ଧୂପ ସନ୍ଧ୍ୟା ଆଳତି ସମୟ, ପୁରା ଗହଳି।
ନା, ମୋ ବେଳା ଖରାପ ତ ଧୂପ ବୁଲଉଛି ଟିକେ ତାକୁ। ଆଉ ବେଳା ଖରାପ ହେଲେ ଧୂପ ଦୀପ ଲାଗେ।
ନାଇଁ, ମୁଁ ଲଗେଇଛି, ଲଗେଇଛି। ନାଇଁ, ଲଗେଇଛି, ଟିକେ ରୁହନ୍ତୁ। ସବୁ ଜିନିଷ ଅଛନ୍ତି।
ଆଜ୍ଞା।
କେମିତି ତାଙ୍କର ମୂର୍ତ୍ତି ସ୍ଥାପନ ହେଲା ଆଉ ତା ସହିତ ଆମର ପୁରୀର ସମ୍ପର୍କ କ'ଣ, ଟିକେ ଏ ବିଷୟରେ ସବିଶେଷ।
ରହସ୍ୟ କିମ୍ବଦନ୍ତୀ ସମ୍ପର୍କରେ ଟିକେ।
ଆଜ୍ଞା, ଘଞ୍ଚ ଜଙ୍ଗଲ ଥିଲା, କଣ୍ଟେଇ କୋଳି ଲତାରେ ପରିପୂର୍ଣ୍ଣ ଥିଲା। ଗାଁ ନାଁ ହେଲା କଣ୍ଟିଲୋ। ବିଶ୍ୱାସ ଶବର ରାଜା ଥିଲା ସେଠି ଗାଁର। ଘଞ୍ଚ ଜଙ୍ଗଲ ରାଜା ଥିଲା ବିଶ୍ୱାସ ଶବର ରାଜା। ଶବର ରାଜା ଥିଲା ବିଶ୍ୱାସ ଶବର ରାଜା। ତାର ଝିଅ ଥିଲା ଲଳିତା। ଲଳିତା ଯେଉଁ ଝିଅ ଥିଲା, ସେ ଆଖିରେ ପଟି ବାନ୍ଧିକି ଖେଳ ଖେଳୁଥିଲା, ସବୁବେଳେ ଲୋକ ଖେଳୁଥିଲା। ଅବନ୍ତୀ ନଗର ରାଜା ଥିଲେ ଇନ୍ଦ୍ରନ ମହାରାଜ। ସେ ବିଷ୍ଣୁ ପ୍ରେମୀ ଲୋକ ଥିଲେ। ତାଙ୍କୁ ସ୍ୱପ୍ନ ସେ ଆସିଲା କି ମୋତେ ମନ୍ଦିର ସ୍ଥାପନା କର, ମୋ ବିଗ୍ରହ ଅଛି ମର୍ତ୍ତ୍ୟମଣ୍ଡଳ ନୀଳମାଧବ ଅଛନ୍ତି, ତାଙ୍କୁ ନେଇ ବିଗ୍ରହ ସ୍ଥାପନା କରାଯାଉ। ସକାଳ ପାଇଲା, ସବୁ ମନ୍ତ୍ରୀମାନଙ୍କୁ କହିଲେ, ଚାରି ଦିଗକୁ ଚାରିଟା ଦୂତ ପଠାଇଥିଲେ। ଦକ୍ଷିଣ ଦ୍ୱାର ଆସିଥିଲେ ବିଦ୍ୟାପତି। ବିଦ୍ୟାପତି ଆସିଥିଲେ। ବିଦ୍ୟାପତି ଯେଉଁ ଆସିଥିଲେ, ବିଶ୍ୱାସ ଶବର ଯେଉଁ ଝିଅ ଥିଲା ଲଳିତା, ସେ ଆଖିରେ ପଟି ବାନ୍ଧିକି ଚୋର ପୋଲିସ ଲୋକ ଖେଳ ଖେଳୁଥିଲା। ଦେଲେ ବିଦ୍ୟାପତିଙ୍କୁ ଧରି ଦେଇ, ତାଙ୍କର ପ୍ରଥା ଅଛି, ଯିଏ ବିଦ୍ୟାପତି ଧରି ଦେଇଛି, ତାଙ୍କର ପ୍ରଥା ଅଛି। ପ୍ରଥାଟା କ'ଣ? ଯିଏ ଶବର ଜାତିକି ଅନ୍ୟ ପୁରୁଷ ସ୍ପର୍ଶ କରିବ, ତାକୁ ମାରି ଦିଆଯିବ, ନହେଲେ ସେ ବିବାହ କରିବାକୁ ବାଧ୍ୟ ହେବ। ବିଦ୍ୟାପତି ଥିଲା ବ୍ରାହ୍ମଣ ଲୋକ, ଚାଲାଖ ଲୋକ ଥିଲା। ସେ ଦ୍ୱିତୀୟ ବିବାହ କରିଥିଲା। କିଛି ଦିନ ରହିଛି। ବିଶ୍ୱାସ ଶବରାଜା ଭୋଗ କରେ ଏଠି ମହାପ୍ରଭୁଙ୍କୁ, ଫଳମୂଳ ଦେଇ ଭୋଗ କରିବାକୁ। ସ୍ୱୟଂ ବ୍ରହ୍ମା ଆସନ୍ତି ପୂଜା କରିବା ପାଇଁ ମହାପ୍ରଭୁଙ୍କୁ। ପର୍ବତ ନାଁ ହେଇଛି ସେଥିପାଇଁ ବ୍ରହ୍ମାଦ୍ରି ପର୍ବତ।
ହଁ, ଏଇ ପର୍ବତ ନା?
ହଜାର ବର୍ଷ ହଜାର ଉପଚାର ମହାପ୍ରଭୁ ପୂଜା କରୁଥିଲେ। ମହାପ୍ରଭୁ ବ୍ରହ୍ମା ପୂଜା କରୁଥିଲେ, ନାଁ ହେଇଛି ବ୍ରହ୍ମାଦ୍ରି ପର୍ବତ। ବ୍ରହ୍ମାଦ୍ରି ପର୍ବତରେ ମହାପ୍ରଭୁ ପୂଜା କରୁଥିଲେ ବ୍ରହ୍ମା। ବିଶ୍ୱାସ ସଭାରେ ଅଭଡ଼ା ନେଇକି ଯାଏ ତା ଘରକୁ, ପ୍ରସାଦ ସମସ୍ତେ ସମସ୍ତେ କରନ୍ତି। ବିଦ୍ୟାପତି ମନରେ ଚିନ୍ତା ଆସିଲା, ଇଏ ତ ଶବର ଜାତି ଲୋକ, ଶିକାର କରିକି ଖାଇବା ଲୋକ, ସେ ଅନ୍ନପ୍ରସାଦ କେମିତି ହେଉଛି ବୋଲି ଜାଣିଲା କେମିତି? ସେ ଯେତେବେଳେ ଦେଖିଛି, ଲଳିତାଙ୍କୁ ପଚାରିଛି, ଲଳିତେ, ତମ ବାବା କୁଆଡ଼େ ଯାଉଛନ୍ତି ସକାଳ ପହରୁ? ସକାଳୁ ଯାଉଛନ୍ତି, ଆସୁଛନ୍ତି ସନ୍ଧ୍ୟା ହେଇକି, ସେ କୁଆଡ଼େ ଯାଉଛନ୍ତି? ଅନ୍ନପ୍ରସାଦ କେଉଁଠୁ ସେ ଆଣୁଛନ୍ତି? ଲଳିତା କହିଲା, ମୋ ବାପା ନୀଳମାଧବଙ୍କୁ ପୂଜା କରୁଛନ୍ତି, ସିଏ କିନ୍ତୁ ମୋତେ ବାଟ ଦିନ ପାଇଁ ଦେଖେଇ ନାହାନ୍ତି କି ମୋତେ ମହାପ୍ରଭୁଙ୍କୁ ବି ଦେଖେଇ ନାହାନ୍ତି। ମୁଁ ସେ ବିଷୟରେ କିଛି କହିପାରିବିନି, ଆପଣ ଯାଇକି ବାବାଙ୍କୁ ପଚାରନ୍ତୁ। ଆପଣ ଦେଖିବା ଇଚ୍ଛା ଅଛି, ଆପଣ ନିଜେ ଯାଇକି ଦେଖିପାରିବେ, ବାପାଙ୍କୁ କହିବି। ସେ ଯାଇକି ବାପାଙ୍କୁ ପଚାରିଛନ୍ତି କି ମୁଁ ଥରେ ନୀଳମାଧବଙ୍କୁ ଦେଖିଯିବି। ସେ ତ ଜ୍ୱାଇଁ ଲୋକ, ସେ ମନା କରି ହେବନି। ସେ କହିଲେ, ମୁଁ ଗୋଟିଏ ସର୍ତ୍ତରେ ଯିବି। ସର୍ତ୍ତଟା କ'ଣ? ତୁମକୁ ମହାପ୍ରଭୁଙ୍କୁ ଦେଖେଇବି, କିନ୍ତୁ ରାସ୍ତାଟା ଦେଖେଇବିନି। ରାସ୍ତାଟା ଦେଖେଇବିନି, ସେ ଆଖିରେ ପଟି ବାନ୍ଧିବ, ରାସ୍ତା ଦେଖେଇବିନି, ସୋରିଷ ନେଇକି ବୁଣିକି ଯିବି, ସୋରିଷ ବୁଣିକି ନେଇକି ପକେଇବି ଯିବି। ଆଖିରେ ପଟି ବାନ୍ଧିଲା, ଆଗପଟେ ବିଶ୍ୱାବ ଶବରାଜ ଆଗେ ଆଗେ, ବିଦ୍ୟାପତି ପଛେ ପଛେ, ସୋରିଷ ବୁଣି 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 ଯାଇଛି। ଦକ୍ଷିଣ ଦ୍ୱାର ପଟେ ଆସିଛି, ମହାପ୍ରଭୁ ଦର୍ଶନ କଲା, ଅପୂର୍ବ ଦର୍ଶନ କଲା। ବିଷ୍ଣୁ ମୂର୍ତ୍ତି, ନୀଳମାଧବ ବିଷ୍ଣୁ ମୂର୍ତ୍ତି, ଶଙ୍ଖ ଚକ୍ର ଲକ୍ଷ୍ମୀ ସରସ୍ୱତୀ, ବାମପାଦ କାଣିଆଠୁ ଗଙ୍ଗା ବାହାରେ, ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟ ସର୍ବ କାର୍ଯ୍ୟ ସୁମାଧବ।
ଆଚ୍ଛା, ଆମର ଆଜ୍ଞା ମୁଖ୍ୟ ପର୍ବଟା ଏଠି କେବେ କେବେ?
ଭୌମି ଏକାଦଶୀ, ଏବେ ଯେଉଁ ଆସୁଛି ଫେବୃଆରୀ ମାସ, ମାଘ ମେଳା, ମାଘ ଭୌମି ଏକାଦଶୀ, ଭୀମଙ୍କ ନାମରେ ହେଇଛି ଭୌମି ଏକାଦଶୀ। ଦଶ ଭୌମି ଏକାଦଶୀ ବଡ଼ ମେଳା। ଆପଣ ଯେଉଁଠି ପାର୍କିଂ ଷ୍ଟାଣ୍ଡ ହେଇଛି, ସେଠି ବିରାଟ ବଡ଼ ଜାଗା ପଡ଼େ। 10 ଦିନ କାଳ ଯାତ୍ରା ହୁଏ, ଏକାଦଶୀରୁ ପୂର୍ଣ୍ଣିମା ଦିନ ବଡ଼ ଯାତ୍ରା। ନାଇଁ ଆଜ୍ଞା, ରଥଯାତ୍ରା ନାହିଁ। କାରଣ ହେଲେ ନୀଳମାଧବ ହେଲେ ମୁଖ୍ୟ। ନୀଳମାଧବ, ନୀଳଯୁକ୍ତ ମା ଯୁକ୍ତ ଧବ, ନୀଳ ହେଲେ ଜଗନ୍ନାଥ, ମା ଅର୍ଥ ହେଲେ ସୁଭଦ୍ରା, ଧବ ହେଲେ ବଳଦେବ। ଗୋଟିଏ ମୂରତିରୁ ତିନି ଦିନ ପୁରେ ପୂଜା କରୁଛନ୍ତି। ଯେତେବେଳେ ଦ୍ୱିତୀୟ ଥର ଆସିଥିଲା ଦେଖିବା ପାଇଁ ବିଦ୍ୟାପତି, ସୋରିଷ ବୁଣିଥିଲା, ବର୍ଷା ହେଇଗଲା, ବର୍ଷାରେ ସୋରିଷ ଫୁଲ ଫୁଟିଯାଇଛି, ହଳଦିଆ କଲର୍ ଫୁଲ ଫୁଟିଛି। ସେଇ ରାସ୍ତାରେ ସିଏ ଆସିଛି, ଗର୍ବ ଆଉ ଅହଙ୍କାର ଧରିକି ଆସିଛି। ଇଏ ତ ଛୋଟ ଠାକୁର, ମୁଁ ଏକୁଟିଆ ନେଇଗଲେ ମୋତେ ରାଜା ମୋତେ ସମ୍ପତ୍ତି ଦେଇଦେବେ, ସେଇ ରୂପରେ ସେଇ ଲୋଭରେ ସେ ଆସିଛି। ଧରିଦେଲା, ଉପରେ ଶୂନ୍ୟବାଣୀ ହେଲା କି ଦେଖ ବିଦ୍ୟାପତି, ପ୍ରଥମ ଥର ଆସିଥିଲ ମୋତେ ଭାବ ଆଉ ଭକ୍ତି ଦର୍ଶନ କରିବାକୁ ଆସିଛ, ଦ୍ୱିତୀୟ ଥର ଆସିଲ ତ ମନେ ଗର୍ବ ରହିଗଲା, ଅହଙ୍କାର ରହିଲା। ଯାହା ମନରେ ଗର୍ବ ଆଉ ଅହଙ୍କାର ରହେ, ଭଗବାନ ତାଙ୍କ ସାଙ୍ଗରେ କୁଆଡ଼େ ବି ଯାଆନ୍ତି। ସେଇଠୁ ଆସିଲା, ବହୁତ କାନ୍ଦିଛି। ତାପରେ ପୁଣି ଆଉଥରେ ଶୂନ୍ୟବାଣୀ ହେଲା, ଦେଖ ତମେ ଯେହେତୁ ଆସିଥିଲ ମୋ ପାଖକୁ ଦର୍ଶନ କରିବା ପାଇଁ, କିନ୍ତୁ ତୁମକୁ ଯିଏ ପଠେଇଛି ସେ ହେଉଛନ୍ତି ବିଷ୍ଣୁ ପ୍ରେମୀ ଲୋକ, ତାଙ୍କ ଆଶା ମୁଁ କେତେ ତୋଡ଼ି ଭାଙ୍ଗିବିନି। ମୋ ଆଦେଶେ ତିନି ଖଣ୍ଡ ଦାରି ପୁରୀ ଆସିବ ଦାରୁ। ବାଙ୍କ ମହାନ ଚକ୍ରତୀର୍ଥ ସବୁ କହନ୍ତି, ସମୁଦ୍ର ମହାନଦୀ ମିଳନ ଯେଉଁଠି ହେଇଛି ଚକ୍ରତୀର୍ଥ କହନ୍ତି, ସେଇଠି ଲାଗିଲା। ସେଇଠୁ ଇନ୍ଦ୍ରମାନ ନେଇକି ବିଗ୍ରହ ସ୍ଥାପନା କରିବାକୁ କରିଥିଲେ ଗୁଣ୍ଡିଚା ମନ୍ଦିର।
ସେତେବେଳ କାଳର ଯେଉଁ ଆକ୍ଚୁଆଲି କହୁଥିଲେ ଯେ ଶବର ରାଜା ଯେଉଁଠି ରହୁଥିଲେ, ଏଠୁ ସେଇଟା କେତେ ଦୂର ଯେମିତିକି ଏବେ?
ଆଜ୍ଞା, ସବୁ ରାଜା ଏଇଠୁ 2.5 କିଲୋମିଟର ଦୂର ଆଜ୍ଞା। ସେଇଟା ତାଙ୍କ ଗାଁ, ସେଇଟା ଗାଁ ଥିଲା। ସେଇଠୁ ଆସିଥିଲେ, ଏଇଠୁ ଚାଲି ଚାଲି ଜଙ୍ଗଲ ଭିତରେ, ଘଞ୍ଚ ଜଙ୍ଗଲ ଭିତରେ ଚାଲି ଚାଲି ଆସିଥିଲେ ପୂଜା କରିବା ପାଇଁ। ସେଠୁ ଗଲା, ସେଇଠୁ ଇନ୍ଦ୍ର ନେଇକି ଗଲେ ବିଗ୍ରହ ସ୍ଥାପନା କରିବା ପାଇଁ। ସମସ୍ତ କାରିଗରକୁ ଡାକିଲେ, କାହାର ଅସ୍ତ୍ର ଶସ୍ତ୍ର କିଛି କାର୍ଯ୍ୟ କଲାନି, ସବୁ ଭାଙ୍ଗି ଯାଉଥିଲା। ତ ସମସ୍ତେ ବାଡ଼ାନ୍ତି, ସେ ଭାଙ୍ଗିଯାଏ, ଭାଙ୍ଗିଯାଏ। ସେ ଉପରେ ବହୁତ ଶୂନ୍ୟବାଣୀ ହେଲା, ମୋ ଆଦେଶ ତିନି ଖଣ୍ଡ, ମୁଁ ସ୍ୱୟଂ ଯିବି ନିଜେ ବନେଇବା ପାଇଁ। ବୃଦ୍ଧ ବିଶ୍ୱକର୍ମା କହିଲେ, ତମେ ଯାଅ, ମୋ ଆଦେଶ ତିନି ଖଣ୍ଡ ଦାରୁ ବଜାଇବ। ଅନନ୍ତ ମହାରାଣୀ ରୂପ ନେଇକି ସେ ଯାଇଥିଲେ। ବହୁତ ଜରାଜୀର୍ଣ୍ଣ ଅବସ୍ଥା, ହାତ ଥର ଥର କରୁଛି। ଇନ୍ଦ୍ରନାରାୟଣ କହିଲେ କି ଦେଖ, ମୁଁ ବିଗ୍ରହ, ସମସ୍ତେ ପଳେଇଲେଣି, ମୋତେ ଗୋଟେ ଥର ଚାନ୍ସ ଦିଅ, ମୁଁ ବିଗ୍ରହ ତିଆରି କରିବି, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। ସର୍ତ୍ତଟା କ'ଣ? ଚାର ଦ୍ୱାର, ଚାରିପଟ ଦ୍ୱାର ବନ୍ଦ ରହିବ, ହରିକୀର୍ତ୍ତନ ଶବ୍ଦ ହେବ, ବାହାର ଠକ୍ ଠକ୍ଟା ଭିତରକୁ ଆସିବନି କି ଭିତର ଠକ୍ ଠକ୍ ଅବସ୍ଥା ବାହାରକୁ ଯିବନି, ଚାରି ଦିଗ ଚଉବନ୍ଧ ରହିବ। କିନ୍ତୁ ଗୁଣ୍ଡିଚା ରାଣୀ କ'ଣ କରନ୍ତି? 21 ଦିନ କାଳ କବାଟ ଠକ୍ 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 ଆୱାଜ ଆସିଲାଣି, ସବୁ କାନ ଧରିକି ଶୁଣେ। 18 ଦିନ ଯେମିତି ହେଇଯାଇଛି, ଠକ୍ ଠକ୍ ଅବସ୍ଥା ଭିତରେ ବନ୍ଦ ହେଇଯାଇଛି। ଗୁଣ୍ଡିଚା ରାଣୀ କହିଲେ, ଏ ତ ବ୍ରାହ୍ମଣ ଲୋକ ଯଦି ମରିଯାଏ ମୋତେ ବ୍ରହ୍ମହତ୍ୟା ଦୋଷ ଲାଗିବ। ସବୁଠୁ ବଡ଼ ଦୋଷ ହେଲା ଗୋହତ୍ୟା ଆଉ ବ୍ରହ୍ମହତ୍ୟା, ସଂସାରରେ ବଡ଼ ଦୋଷ। ଆଉ ମଣିଷ ଜନ୍ମ କିଛି ପାଇବେନି ଆପଣ, ବ୍ରହ୍ମହତ୍ୟା ଦୋଷ ଲାଗିବ। ଦୋଷରେ ଭାଗିରଥ ହେବାକୁ ଚାହୁଁନି, ତୁମେ କବାଟ ଖୋଲିଦିଅ। ଯେ କବାଟ ଖୋଲିଦେଲେ ବ୍ରାହ୍ମଣ ବି ନାହାନ୍ତି, ଅଧା ଗଢ଼ା ବିଗ୍ରହ, ହାତ ନାହିଁ ଗୋଡ଼ ନାହିଁ, ସେମିତି ବସିଛନ୍ତି।
ପୁଣି ଯେତେବେଳେ କବାଟଟା ବନ୍ଦ କରିଦେଇଛନ୍ତି, ଇନ୍ଦ୍ର ମହାରାଜ, ଦେଖ, ତମେ ଯେମିତି ମୋତେ ଦର୍ଶନ କଲ, ସାରା ସଂସାର ସେମିତି ମୋତେ ରୂପରେ ଦର୍ଶନ କରିବ। କିନ୍ତୁ ଜଗନ୍ନାଥଙ୍କ ଉପରେ 100 ଥର ଦର୍ଶନ କଲେ ଯେତିକି ପୁଣ୍ୟ ଲାଭ ହେବ, ନୀଳମାଧବ ଗୋଟିଏ ଥର ଦର୍ଶନ କଲେ ସେମିତି ପୁଣ୍ୟ ଲାଭ ହେବ।
ଆଚ୍ଛା ଆଜ୍ଞା, ଆମର ଯେଉଁ ଭକ୍ତମାନେ ଆସୁଛନ୍ତି, ତାଙ୍କର କ'ଣ ମନସ୍କାମନା ପୂର୍ଣ୍ଣ ହେଉଛି ଏଠି?
ଯିଏ ଭଗବାନ ଡାକୁଛି କିନ୍ତୁ ପୂର୍ଣ୍ଣ ହେବ। ଖାଲି ହାତ ନେଇ କେହି ତ ଜାଣିନାହାନ୍ତି ଫେରି। ମହାପ୍ରଭୁ ଯିଏ ଡାକିଛି, ଆତ୍ମାର ସହିତ ବିଭୋଳ ହୋଇ ଡାକିଛି, କୃଷ୍ଣ ପ୍ରେମ ଲୋକ ଡାକିଥିବ, ସେ ଆସିବ।
ଆପଣ କେବେଠୁ ଏଠି ସେବା କରୁଛନ୍ତି?
ହଁ, ଆମର ହେଇଗଲାଣି 6-7 ବର୍ଷ ହେଇଗଲାଣି।
ଆଚ୍ଛା, ଏଠି ଆମର ଯେଉଁ ସେବା କରୁଛନ୍ତି, ଯେଉଁ ସେବକମାନେ, ସେମାନେ କ'ଣ ବ୍ରାହ୍ମଣ ନା?
ବ୍ରାହ୍ମଣ, ସମସ୍ତେ ବ୍ରାହ୍ମଣ, ସମସ୍ତେ ପୂଜାରୀ, ସମସ୍ତେ ପୂଜାରୀ। ନାହିଁ ତାଙ୍କର, ନାହିଁ ତାଙ୍କର। ଏଇଟା କାଟିଦେବେ ହେଲା।
ଏପଟୁ ଆସିବେ, ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ଦେଖି ନେବେ। ଗୋଟେ ୟୁକୋ ବ୍ୟାଙ୍କ ସ୍ପନ୍ସର ଅଛି। ଜଗନ୍ନାଥ ବି ବସିଛନ୍ତି।
ତ ଫାଇନାଲି ଆମର ମିଶନଟା ସକ୍ସେସ୍ ହେଇଛି। ତ ଦେଖନ୍ତୁ, କୋଟି ଜନ୍ମ ପୁଣ୍ୟ ବୋଧେ ମୁଁ କରିଛି ଆଜି। ତ ପ୍ରଭୁଙ୍କର ଦର୍ଶନ ଏଠି ଦେଖାଉଛି ଆପଣଙ୍କୁ। ତ ଦେଖନ୍ତୁ ପ୍ରଭୁ ନୀଳ
ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବହୁତ ସୁନ୍ଦର ଭାବେ ପ୍ରଭୁଙ୍କ ବିଷୟରେ ବର୍ଣ୍ଣନା କଲେ। ପ୍ରଭୁ ନୀଳମାଧବ ପୀଠ ଏଇଟା। ଏଇଠୁ ହିଁ ଠାକୁରଙ୍କର ଜଗନ୍ନାଥ ମନ୍ଦିର ନିର୍ମାଣ ହେଇଛି। ତ ଏଇଠି ହିଁ ଆପଣ କୋଟି ଜନ୍ମ ପୁଣ୍ୟ ଲାଭ କରି ଯଦି ଦର୍ଶନ କରୁଛନ୍ତି, ତ ନୀଳମାଧବ ଆସନ୍ତୁ କଣ୍ଟିଲୋ, ତ ନିଶ୍ଚିନ୍ତ ଭାବେ ଆପଣଙ୍କୁ ବହୁତ ହିଁ ଭଲ ଲାଗିବ। ଆଉ ନନା ମହାଶୟଙ୍କୁ ବହୁତ ଧନ୍ୟବାଦ, ଯାହା ହଉ ଆମକୁ ବହୁତ ସୁନ୍ଦର ଭାବେ ବର୍ଣ୍ଣନା କଲେ। ତ ଚାଲନ୍ତୁ, ଆମେ ବିଦାୟ ନେବା। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ବକ୍ସରେ ମୋତେ ନିଶ୍ଚିନ୍ତ ହିଁ ଜଣାନ୍ତୁ। ପରବର୍ତ୍ତୀ ବ୍ଲଗ୍ ପୁଣି ଦେଖା ହେବା ନୂଆ ଜାଗା ସହିତ। Stay tuned, keep watching.